ସୁରକ୍ଷା ଢିଲାରୁ ବ୍ୟାଙ୍କ ଡକାୟତି। 24 ଘଣ୍ଟାରୁ ଅଧିକ ସମୟ ପରେ ମଧ୍ୟ ଅପରାଧୀଙ୍କ ଟେର ପାଇନି ପୋଲିସ। କେନ୍ଦୁଝର ଜିଲ୍ଲା ବଡ଼ବିଲ ବ୍ୟାଙ୍କ ଅଫ୍ ମହାରାଷ୍ଟ୍ରରୁ ହୋଇଥିବା ବଡ଼ ଧରଣର ଡକାୟତି ଘଟଣାରେ ସାମ୍ନାକୁ ଆସିଛି ସିସିଟିଭି ଫୁଟେଜ୍। କେମିତି ଡକାୟତମାନେ ବାଇକ୍ରେ ଆସି ବ୍ୟାଙ୍କରୁ ଲୁଟି ନେଉଛନ୍ତି, ତାହା କ୍ୟାମେରାରେ କଏଦ ହୋଇଛି। ସିସିଟିଭିରୁ ଡକାୟତଙ୍କ ଫଟୋ ଏବଂ ଗାଡ଼ି ନମ୍ବର ମଧ୍ୟ ମିଳିଛି। ପାଞ୍ଚଟି ବାଇକ୍ରେ 6 ଜଣ ଦୁର୍ବୃତ୍ତ ବଡ଼ବିଲସ୍ଥିତ ବ୍ୟାଙ୍କ ଅଫ୍ ମହାରାଷ୍ଟ୍ର ଭିତରକୁ ପଶିଥିଲେ। ପ୍ରଥମେ ମ୍ୟାନେଜରଙ୍କ ନିକଟକୁ ଯାଇ ତାଙ୍କୁ ବନ୍ଧୁକ ଦେଖାଇ ଭୟଭୀତ କରିଥିଲେ। ପରେ ଅନ୍ୟ ଗ୍ରାହକମାନଙ୍କୁ ଏକ ଘରେ ପଶାଇ ବନ୍ଦ କରିଦେଇ ଲକର ଚାବି ଆଣି 5 କୋଟି ଟଙ୍କାରୁ ଅଧିକ ସୁନା ଏବଂ ନଗଦ 8 ଲକ୍ଷ ଟଙ୍କା ନେଇ ଫେରାର ହୋଇଯାଇଥିଲେ। ସିସିଟିଭି ଫୁଟେଜ୍ ଆଧାରରେ ପୋଲିସ ଖୋଳତାଡ଼ ଚଳାଇଛି। ଆନ୍ତଃରାଜ୍ୟ ଗ୍ୟାଙ୍ଗର ସମ୍ପୃକ୍ତି ସନ୍ଦେହ କରାଯାଉଛି। ସେମାନଙ୍କୁ କାବୁ କରିବା ପରେ ସ୍ପଷ୍ଟ ହେବ। ସ୍ୱପ୍ନେଶ୍ୱର ପଣ୍ଡା ଆମ ଆନନ୍ଦପୁର ପ୍ରତିନିଧି ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା, ଅଧିକ ଆଲୋଚନା ପାଇଁ। ସ୍ୱପ୍ନେଶ୍ୱର, 24 ଘଣ୍ଟା ବିତିଗଲାଣି, ଏପର୍ଯ୍ୟନ୍ତ ପୋଲିସ ହାତରେ କେହି ବି ଲାଗି ନାହାନ୍ତି। ଆଶ୍ଚର୍ଯ୍ୟ ଲାଗୁଛି। ସିସିଟିଭି ଫୁଟେଜ୍ ଥିଲା, ଏବେ ବାଇକ୍ର ଚିତ୍ର ବି ସାମ୍ନାକୁ ଆସିଗଲାଣି, ତାପରେ ବି ଏଇ ଅପରାଧୀମାନେ କୁଆଡ଼େ ଗଲେ, କେମିତି ଅପରାଧ ଭିଆଇଲେ, ଏହାକୁ ନେଇକି ଅନେକ ପ୍ରଶ୍ନ ପ୍ରଶ୍ନ ହେଇକି ରହିଯାଇଛି।
ପ୍ରବୀଣ, ନିଶ୍ଚିନ୍ତ ଭାବରେ ଗତକାଲିର ଯେଉଁ ସଶସ୍ତ୍ର ଡକାୟତି ଥିଲା ବ୍ୟାଙ୍କ ଅଫ୍ ମହାରାଷ୍ଟ୍ରରେ, 6 ଜଣ ସମସ୍ତଙ୍କ ଆଖି ନଜରରେ ପଶିଥିଲେ ଏବଂ ବନ୍ଧୁକ ଦେଖାଇ 8 ଲକ୍ଷ ଟଙ୍କା ସହିତ 5 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ଯେଉଁ ସୁନା ତାକୁ ଲୁଟ୍ କରିଥିଲେ। ସେଇଟାକୁ ନେଇକି ସମସ୍ତେ ପ୍ରାୟତଃ ଭୟଭୀତ ଅବସ୍ଥାରେ ଅଛନ୍ତି। କିନ୍ତୁ ସବୁଠୁ ବଡ଼ ଦୁଃଖର କଥା ହେଉଛି, 2 ଦିନ ବିତିଗଲା, କିନ୍ତୁ ଏପର୍ଯ୍ୟନ୍ତ ପୋଲିସ ହାତ ଖାଲି। ପୋଲିସ ବିଭିନ୍ନ ପାରିପାର୍ଶ୍ୱିକ ସ୍ଥିତିକୁ ନେଇକି ଯାଞ୍ଚ ଆଗକୁ ବଢ଼ାଇଛି, ସିସିଟିଭିର ଫୁଟେଜ ମଧ୍ୟ କାଢ଼ିଛି, କିନ୍ତୁ ଡକାୟତଙ୍କ ପାଖରେ ପହଞ୍ଚିବା କଷ୍ଟସାଧ୍ୟ ହୋଇପଡ଼ିଛି। ଏପର୍ଯ୍ୟନ୍ତ କୌଣସି ଡକାୟତ ଧରାପଡ଼ିନାହାନ୍ତି। ଆମେ ଯଦି ଦେଖିବା, ବଡ଼ବିଲ ଅଞ୍ଚଳଟି ଝାଡ଼ଖଣ୍ଡ ଅଞ୍ଚଳକୁ ଲାଗିକି ରହିଛି। ନିହାତି ଭାବରେ ଅନେକ ସମୟରେ ଯେଉଁ ଆନ୍ତରାଜ୍ୟ ଡକାୟତି ଗ୍ୟାଙ୍ଗ ଏଇଠିକି ଆସନ୍ତି, ତେଣୁ ନିହାତି ଭାବରେ ଆମେ କହିପାରିବା ଏଇଟା ଗୋଟେ ଆନ୍ତରାଜ୍ୟ ଗ୍ୟାଙ୍ଗର କାମ ହୋଇଥାଇପାରେ। କିନ୍ତୁ ଏପର୍ଯ୍ୟନ୍ତ ପୋଲିସ ଯେଭଳି ଗତକାଲି ଏସ୍ପି କହୁଥିଲେ ଯେ ପାଞ୍ଚଟି ଟିମ୍ କରାଯାଇକି ତଦନ୍ତ ଜାରି ରହିଛି, କିନ୍ତୁ ସେ ତଦନ୍ତ କେବେ ଲୋକଙ୍କ ଆଖି ଆଗକୁ ଆସିବ ଏବଂ କେବେ ଏଇ ଡକାୟତମାନେ ଧରା ପଡ଼ିବେ ଏବଂ ଲୋକମାନେ ଆଶ୍ୱସ୍ତି ହେବେ? ଯେମିତି ଆମେ ଦେଖିବା, ଯଦି ବଡ଼ବିଲ ଅଞ୍ଚଳ ଦେଖିବା, ଏଇଟା ଗୋଟେ ଖଣି ଅଞ୍ଚଳ ଅଛି ଏବଂ ସବୁ ବ୍ୟାଙ୍କ ଆଉ ଲୋକଙ୍କ ମଧ୍ୟରେ କାରବାର ଏଠି ଜୋର ହୁଏ। ତେଣୁ ପଇସା ପତ୍ର କାରବାରକୁ ନେଇକି ପ୍ରାୟତଃ ଏଠି ଡକାୟତି ଦେଖିବାକୁ ମିଳେ। ଏଇ ଯେଉଁ ଗତକାଲିର ଡକାୟତି ହେଇଛି, ତା ପରେ ପରେ ସମସ୍ତ ବ୍ୟାଙ୍କ ଏବଂ ଯେଉଁ ଲୋକମାନେ ଭୟଭୀତ ଅବସ୍ଥାରେ ଅଛନ୍ତି। ଯଦି ଏଇ ବ୍ୟାଙ୍କକୁ ଦେଖିବା, ତେବେ ୟାର ସିକ୍ୟୁରିଟି ସେତେ ଟାଇଟ୍ ନଥିଲା। ଯେମିତି ମ୍ୟାନେଜର ମଧ୍ୟ ଆମକୁ ପ୍ରତିକ୍ରିୟା ଦେଇଛନ୍ତି ଯେ ଯେହେତୁ ଅଳ୍ପ କିଛି ଦିନର ବ୍ରାଞ୍ଚ ଏଇଟା, ତେଣୁ ନିଶ୍ଚିତ ଭାବରେ ସିକ୍ୟୁରିଟିରେ କିଛିଟା ଢିଲା ଥିଲା, ଯାହାକୁ ନେଇକି ଏଭଳି ଡକାୟତି କରିବାକୁ ସେମାନେ ସାହସ କଲେ। ଏବଂ ଅନ୍ୟପକ୍ଷରେ ସିସିଟିଭିର ଯେଉଁ ଫଟୋ ଆମ ହାତକୁ ଲାଗିଛି, ସେଥିରେ ସ୍ପଷ୍ଟ ଯେଉଁ ବାଇକ୍ରେ ସେମାନେ ଆସିଛନ୍ତି ତାର ନମ୍ବର ଦେଖାଯାଉଛି ଏବଂ ବାଇକ୍ରେ ସେମାନେ ଦୁଇ ଦୁଇ ଜଣ କରିକି ବସିକି ଆସିଥିଲେ। ଯଦି ଦେଖିବା ତେବେ ପାଞ୍ଚଟି ବାଇକ୍ ଆସିଥିଲା ଏବଂ 6 ଜଣ ପିଲା ସେମାନେ ଆସିଥିଲେ, ଯାହା ଲୋକମାନେ ଦେଖିଥିଲେ, ସେମାନେ ପ୍ରତିକ୍ରିୟା ଦେଇଛନ୍ତି। ନିହାତି ଭାବରେ ଏଇଟା ଗୋଟେ ବହୁତ ବଡ଼ ଘଟଣା, ଯାହାକୁ ନେଇକି ରାଜ୍ୟରେ ମଧ୍ୟ ପ୍ରତିକ୍ରିୟା ପ୍ରକାଶ ପାଇଛି। କିନ୍ତୁ ଅନ୍ୟପକ୍ଷରେ ବର୍ତ୍ତମାନ ପର୍ଯ୍ୟନ୍ତ ପୋଲିସ ଏଭଳି କୌଣସି ଆଖିଦୃଶିଆ ପଦକ୍ଷେପ ଗ୍ରହଣ କରିନାହିଁ କିମ୍ବା ଏ ଡକାୟତଙ୍କ ପାଖରେ ପହଞ୍ଚି ପାରିନି। ଯେମିତି କିଛି ସମୟ ପୂର୍ବରୁ ଆମେ ମଧ୍ୟ ଏସ୍ଡିପିଓଙ୍କ ସହିତ କଥା ହେଉଥିଲୁ, ସେ କହିବା କଥା ଯେ ବହୁତ ଜଲ୍ଦି ଆମେ ନିର୍ଯାସରେ ପହଞ୍ଚିବୁ ଏବଂ ତଦନ୍ତ ଆଗକୁ ବଢ଼ିଛି। ଏ ଲୋକମାନେ କେଉଁଠୁ ଆସିଥିଲେ ଏବଂ କୁଆଡ଼େ ପଳେଇଲେ, ହଠାତ୍ କି ଉଭାନ ଯେମିତି ହେଇଗଲେ ସେମିତି କୁଆଡ଼େ ଗଲେ, ତାକୁ ନେଇକି ଜୋରଦାର ତଦନ୍ତ ଆରମ୍ଭ କରିଛି ପୋଲିସ।
ବିଲକୁଲ ପୋଲିସର କାର୍ଯ୍ୟଦକ୍ଷତାକୁ ନେଇକି ମଧ୍ୟ ଗୋଟେ ବଡ଼ ଆହ୍ୱାନ କୁହାଯାଇପାରେ। ବର୍ତ୍ତମାନ ପୋଲିସ ଆଗରେ ଚ୍ୟାଲେଞ୍ଜ ଅପରାଧୀମାନଙ୍କୁ ଧରିବା, ଯେଉଁମାନେ ଅପରାଧ ଭିଆଇଛନ୍ତି, ଯେଉଁମାନେ ଡକାୟତି କରିଛନ୍ତି ସେମାନଙ୍କୁ ଧରିବା। କେତେ ଶୀଘ୍ର ସେମାନଙ୍କ ପାଖକୁ ପୋଲିସ ପହଞ୍ଚିବାରେ ସଫଳ ହେଉଛି, ତାହା ବର୍ତ୍ତମାନ ସମୟ କହିବ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ସ୍ୱପ୍ନେଶ୍ୱର, ଅଧିକ ସୂଚନା ପାଇଁ। ସ୍ୱପ୍ନେଶ୍ୱର ପଣ୍ଡା ଆମ ଆନନ୍ଦପୁର ପ୍ରତିନିଧି ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ।